Moment I saw that picture, ମୋ ପାଇଁ କି it was I ମାନେ unbelievable kind କି ଅଜର ଉଠେଇଲେ and ମତେ ଆସିକି ଦେଖିଲେ କି भैया जरा देखिए। So the very but वो तुम्हारे जादू की छड़ी वाली बात डाल के खाली देखो, रिजेक्शन କେବେ ହେଇନି। ମୁଁ ତ ଖାଲି ଏତିକି କୁହେ, मियाँ बहुत बढ़िया हुआ है।
Corrections.
ଫଟୋ ଉଠାଏ ମତେ ସ୍ପେଶାଲି, ମୋ କଥା ମୁଁ କହିବି, ଯଦି ସେ କ୍ୟାଲେଣ୍ଡର ପାଇଁ କି କେତେବେଳେ ଆଟେମ୍ପ୍ଟ ଶ୍ରାବଣୀ ପଟ୍ଟନାୟକ ମ୍ୟାଡାମ ତାକୁ କରିଛନ୍ତି, ଇନିସିଏଟ କରିଛନ୍ତି ଏବଂ ଟିକେ ଟିକେ ସାୟ ଫିଲ୍ କରେ, କାରଣ ମତେ ଲାଗେ ମୋ ଫଟୋ ଭଲ ଆସେନି କୁହେ। ସୋ I always ଆଗେ ଟିକେ ହେଜିଟେଟ୍ କରେ, ମତେ ଲାଜ ଲାଗେ ଫଟୋ ପ୍ରତିଟି ପେଜ, ପ୍ରତିଟି ସେଲିବ୍ରିଟିଙ୍କର ଯୋଉ କ୍ୟାପଚର ହେଇଛି page, but thanks to him ଏତେ ସୁନ୍ଦର ଫଟୋଗ୍ରାଫ କରିଛି। ବହୁତ ରଙ୍ଗ, ବହୁତ ଖୁସି, ହସ, ଭଲ ସ୍ୱାସ୍ଥ୍ୟ ନେଇକି ଆସୁ ପ୍ରତି ମାସକୁ ନେଇକି। ସୋ I pray କି ପ୍ରତି ମାସ ସମସ୍ତଙ୍କ ଜୀବନରେ ପ୍ରତିବର୍ଷ ନୂଆ ନୂଆ ଟ୍ୟାଲେଣ୍ଟ ବି ଆହୁରି ଆସୁଛନ୍ତି। ଡୁ ଇଟ୍ ଅଲ୍, ସମସ୍ତେ ଭଲରେ ଥାଆନ୍ତୁ ସବୁବେଳେ। ସୋ ମାଇ ବେଷ୍ଟ ୱିଶେସ୍ ଆଉ ଗୋଟେ କଣ୍ଟିନ୍ୟୁ କରାଯାଉ। ଆଣ୍ଡ ଏଇଆ କହିବି, ଅଜର ସାଙ୍ଗରେ, ଅଜରଙ୍କ ସହିତ ମୋର ବହୁତ ମେମୋରିଜ ଅଛି। ଜିମ୍ ଭିତରେ ଫଟୋ ସୁଟ୍ କରିଥିଲୁ ଯେତେବେଳେ ଏସିପି ରଣବୀରର ଆମେ ଗୋଟେ ଥରଟେ ଗୋଟେ ଫଟୋ ସୁଟ୍ କରିଥିଲୁ। ଆଣ୍ଡ ପ୍ରଥମ ଫଟୋ ଯୋଉଟା କି ଅଜର ଉଠେଇଲେ ଆଣ୍ଡ ମତେ ମୁଭି ପାଇଁ କି ଟ୍ରେନିଂ ମୁଁ ନଉଥିଲି ଆଉ ସେତେବେଳେ ନୂଆ ନୂଆ ଆମେ ମିଶି ପିକ୍ଚର ମୋ ପାଇଁ କି ଇଟ୍ ୱାଜ ମାନେ ଅନବିଲିଭେବଲ। ଦେଖିଲେ କି भैया जरा देखिए। So the very moment I saw that ଗୋଟେ ବଢିଆ ବ୍ଲେସ୍ଡ ହ୍ୟାଣ୍ଡ ଅଜର ଆଣ୍ଡ ତାଙ୍କର ଘର କାଇଣ୍ଡ, ଆଜି ପର୍ଯ୍ୟନ୍ତ ଭୁଲି ନାହିଁ ସେ ସମୟ। ସୋ ଗୋଟେ ପିଲା ଛୁଆ ଯୋଉ ସବୁ ଅଛନ୍ତି, ଝିଆରୀ ସମସ୍ତେ, all are lovable and we are ତାଙ୍କ ପରିବାର ସମସ୍ତେ, ତାଙ୍କର ମା, ତାଙ୍କର ଭାଇ, ଭଉଣୀ, ଭାଉଜମାନେ।
ଗୋଟେ ଫର୍ଦ୍ଦ ମିଲେଇବା ଏକା ସାଙ୍ଗରେ ଇଏ ଯୋଉ କଳାର ପ୍ରଦର୍ଶନ।
ଲାଇକ୍ ୱାନ୍ ଫ୍ୟାମିଲି।
ଗୋଟେ କ୍ୟାଲେଣ୍ଡରରେ ସବୁ ଆର୍ଟିଷ୍ଟ ମାନଙ୍କୁ ଆମେ ପାଇବା ଯେତେବେଳେ ଗୋଟେ
ଆଉ ସେତେବେଳେ ନୂଆ ନୂଆ ଆମେ ମିଶିଥିଲୁ ଆଣ୍ଡ ପ୍ରଥମ ଫଟୋ ଯୋଉଟା ସମସ୍ତେ ଆମେ ବହୁତ ସମୟରେ ଏକାଠି କାମ ବି କରିପାରୁନାହୁଁ ସିନେମା।
ତାକୁ କିଭଳି ଦେଖୁଛନ୍ତି ଆଉ ଆପଣଙ୍କ ପାଇଁ ଏଇଟା କେତେ ମେମୋରେବଲ?
ନିଶ୍ଚିତ ଭାବରେ, କାରଣ ସେ କ୍ୟାଲେଣ୍ଡରଟି ଆମେ ରଖିପାରୁଛୁ, we can ମାନେ ହଉ କି ଯେକୌଣସି ଜାଗାରେ ହଉ, ବଟ୍ ଗୋଟିଏ କ୍ୟାଲେଣ୍ଡରରେ ଯେତେବେଳେ ବହୁତ ଜଣ ଏକାଠି ହଉଛୁ, ଫେଲୋ ଆର୍ଟିଷ୍ଟକୁ ଆମେ ଦେଖୁଛୁ, ଯାହାକୁ ଆମେ ବହୁତ ଭଲ ପାଉ, ବହୁତ ରିଗାର୍ଡ କରୁ, so it is definitely very
ଆପଣ ଆସିଲେ କିନ୍ତୁ ଆଉ କିଛି ଜଣ ଆସିପାରିଲେ।
ମେ ବି କି କୋଉଠି କାମରେ ବୋଧେ କନେକ୍ଟ ୱିଥ୍ ଇଚ୍ ଅଦର, ପରସ୍ପରକୁ ଯେତେବେଳେ ପ୍ରତି ମାସରେ ହେଲା ବେଳକୁ ଆମର ଗୋଟେ କୋଉ ସେଟା ଏ କ୍ୟାଲେଣ୍ଡର ମାଧ୍ୟମରେ ସମସ୍ତଙ୍କର ଜୀବନରେ ଆସେ ପହଞ୍ଚେ।
ନାଇଁ, ଅନେକ ଜଣ
ସ୍ପେଶାଲ ଫିଲିଂ। ଆଉ ମୁଁ ଚାହୁଁଛି ଏ ବଣ୍ଡିଙ୍ଗ, ଏ ଭଲ ପାଇବାର
ମାନେ ଆପଣଙ୍କୁ ତ ଆମେମାନେ ବି ଆଶା କରିନଥିଲୁ କି କାଳେ ଆପଣ ଆସିବେ କି ନ ଆସିବେ।
ହଁ, ନା।
କିନ୍ତୁ ଅନ୍ୟ ଆର୍ଟିଷ୍ଟକୁ ଡକାଯାଇଥିଲା, କିନ୍ତୁ ତାଙ୍କ ଭିତରୁ ଆପଣ
ରହିଯାଇଥିବେ, I am sure, but ଅଜରର କାମ କେହି ମିସ୍ କରିବାକୁ ଚାହାନ୍ତିନି, ମୁଁ ଯେତିକି ଜାଣିଛି।